ଯୁବକଙ୍କୁ ହତ୍ୟା, ଅନ୍ୟ ଜଣେ ଗୁରୁତର। ସାମାନ୍ୟ ବଚସାରୁ ଯୁବକଙ୍କୁ କରାଗଲା ହତ୍ୟା, ଆଉ ଅନ୍ୟ ଜଣେ ଗୁରୁତର। ଗତକାଲି ରାତି ସମୟରେ ରେମୁଣା ଗୋଲେଇ ଜାରକାପଦା ନିକଟରେ ଘଟିଛି ଘଟଣା। ମୃତକ ହେଉଛନ୍ତି ବିରୁଆ ଗ୍ରାମର ବାପୁନ ଖିଲାର ଓ ଗୁରୁତର ହେଉଛନ୍ତି ଅମୁଲ୍ୟ ମହାନ୍ତି। ସୂଚନା ଅନୁଯାୟୀ ବାପୁନ ଓ ଅମୁଲ୍ୟ ରାଜମିସ୍ତ୍ରୀ ଭାବେ କାର୍ଯ୍ୟ କରନ୍ତି। ଗତକାଲି ରାତି ପ୍ରାୟ 10ଟା ସମୟରେ କାମ ସାରି ଫେରୁଥିଲେ। ତେବେ ଜଣେ ଦୁର୍ବୃତ୍ତ ସେମାନଙ୍କ ବାଇକ୍ ଅଟକାଇଥିଲେ। ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା ଆଉ ଦୁର୍ବୃତ୍ତଙ୍କ ମାଡ଼ରେ ବାପୁନ ଓ ଅମୁଲ୍ୟ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକ ଉଦ୍ଧାର କରି ରେମୁଣା ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ବାପୁନଙ୍କୁ ମୃତ ଘୋଷଣା କରୁଥିବା ବେଳେ ଅମୁଲ୍ୟଙ୍କ ଚିକିତ୍ସା ଚାଲିଛି। ବାପୁନଙ୍କ ମୃତ ଶରୀର ବ୍ୟବଚ୍ଛେଦ ନିମନ୍ତେ ପୋଲିସ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପଠାଯାଇଛି। ତେବେ ଶିଳ୍ପାଞ୍ଚଳ ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।